ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଆସ୍କା ସାଂସଦ ପ୍ରାର୍ଥିନୀ ସୁଶ୍ରୀ ରଞ୍ଜିତା ସାହୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି Sarat Mohapatra, adviser Odisha State Agriculture Marketing Board Surendra Pradhan, Odisha Rural Housing Development Corporation D Biswanath, ରାଜ୍ୟ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ଯୁବ ବିଜେଡି ସଭାପତି ମନୋଜ ସାବତ, ବହୁ ସଂଖ୍ୟାରେ ବିଜେଡି ଦଳୀୟ ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦଳୀୟ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଥର ଲକ୍ଷାଧିକ ଭୋଟରେ ଜିତାଇ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ତାଙ୍କ ହାତମୁଠାକୁ ଟାଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଚନ୍ଦନ କୁମାର ପାତ୍ର, ହିଞ୍ଜିଳିକାଟୁ ଯୁବ ବିଜୁ ଜନତା ଦଳ ୟୁଥ୍ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କ'ଣ
ଦେଖନ୍ତୁ, ଏଠି ଆପଣ ଯାହା ଦେଖୁଛନ୍ତି, ବିରୋଧୀ ଶୂନ୍ୟ, ଏକା ଲଢ଼ିବେ ନବୀନ। ଯେବେ ଯେବେ ନିର୍ବାଚନ ଆସିଛି, ଯୁବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଆଉ ଏଇ ଗୁରୁ ଦାୟିତ୍ୱରେ ଆମକୁ ଆଜି ଶିଖାଗଲା, 10 ବର୍ଷ ଯେତେବେଳେ ନବୀନ ବାବୁ, ଏବେ ଯେଉଁ 10 ବର୍ଷ ସରକାର ଆସିବେ, ଆସିଲେ ନବୀନ ବାବୁ ଭାରତବର୍ଷରେ ଏକ ନମ୍ବରରେ ମୁଖ୍ୟମନ୍ତ୍ରୀ ଇଏ କରିବେ। ଆଉ ଯେତେ ସବୁ ମୁଖ୍ୟମନ୍ତ୍ରୀର ବିକାଶ ରହିଛି, ସେ ବିକାଶକୁ ଧରିକି ଆମେ ନିର୍ବାଚନ ଲଢ଼ିବୁ, ଘରେ ଘରେ ପୁରା ଇଏ କରିବୁ। ଯୋଡ଼ି ଶଙ୍ଖ ହେଉଛି ବିକାଶର ବାର୍ତ୍ତା, ଯୋଡ଼ି ଶଙ୍ଖ ହେଉଛି ଶାନ୍ତିର ବାର୍ତ୍ତା, ଯୋଡ଼ି ଶଙ୍ଖ ହେଉଛି ଜନକଲ୍ୟାଣର ବାର୍ତ୍ତା। ସେଥିପାଇଁ ଯୋଡ଼ି ଶଙ୍ଖକୁ ଏଥର ଲକ୍ଷାଧିକ ଭୋଟ ଦେଇ ଜିତେଇକି ନବୀନ ବାବୁଙ୍କର ହାତ ମୁଠାକୁ ଆମେ ମଜବୁତ କରିବୁ।
ବ୍ରହ୍ମପୁର ମହାନଗର ନିଗମର ଏକ୍ସ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସିଏ ଯେଉଁ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର କରିବାକୁ ଆଜି ଅନୁକୂଳ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ କାମ, ମାଆଙ୍କୁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ମାନେ ଆଗକୁ ଆଣିଛନ୍ତି। ବେଲେ ବିଜୁବାବୁ ଆଣିଥିଲେ, 33% ସ୍ଥାନ ସଂରକ୍ଷଣ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଦେ ଆଗକୁ ଯାଇ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ବହୁତ ଭୋଟରେ ବିଜୟ ଲାଭ କରିବେ। ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ହିରୋ, କାହିଁକି ସିଏ ଯେଉଁ କାମ କରିଛନ୍ତି, କେଉଁ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ବି କାମ କରିନାହାନ୍ତି। ଆଜି କାମ କରିଛନ୍ତି, ଲୋକଙ୍କୁ ଦେଖେଇଛନ୍ତି ବୋଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦେଖେଇଛନ୍ତି। ମୋ ପେଟ ମାତୃଗର୍ଭରୁ ଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କାମ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ଯୋଗୁଁ ହିଁ ଚାଷୀ ଭାଇ ଖୁସିରେ ହସୁଛି ଏବଂ ଶ୍ରମିକ ଭାଇ ଖୁସିରେ ହସୁଛି, ଛାତ୍ର, ଯୁବ, ମହିଳା ଖୁସିରେ ହସୁଛନ୍ତି ଏବଂ ମହିଳାଙ୍କ ଯେଉଁ 5000 ମହିଳାମାନଙ୍କୁ ଦେଉଥିଲେ ପ୍ରସୂତି ଗର୍ଭରେ, ଏବେ 10 କରିଦେଇଛନ୍ତି। ସେଥିପାଇଁ ସବୁ ମହିଳାମାନେ ଆଗ୍ରହର ସହିତ ତାଙ୍କୁ ବେଶୀ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବହୁତ ଭୋଟରେ ବିଜୟ ଲାଭ କରିବେ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।